ଚପଲ ଚୋରି କରୁଛନ୍ତି ଦେଖ। ଯୋଉମାନେ ଚପଲ ରଖି ଯାଇଛ, ସାବଧାନ ସାବଧାନ, ଚପଲ ରଖି ଯାଆନ୍ତୁ, ନହେଲେ ଚୋରି ହେଲା ଏଠି ଚପଲ।
ମନ୍ଦିରରେ ଏଇଟା ହିଁ ଫାଇଦା।
ଫାଇଦା ରଖ। ଚୋରି କଲା ପରେ କେମିତି ଲାଗୁଛି?
ଚୋରି କଲା ପରେ ଖୁସି।
ଖୁସି ହଉଛନ୍ତି।
ମୁଁ ବହୁତ ହାପି ମନ୍ଦିର।
Hi guys, welcome to my YouTube channel Swapna Kunal Das. ତ ଆଜି ଦିଦିଙ୍କର ମୋର ବାହାରିଛୁ ଯିବାକୁ କି ଲୋକନାଥ ମନ୍ଦିର ନା?
ଲୋକନାଥ।
ଲୋକନାଥ ମନ୍ଦିର।
ଶିବ ମନ୍ଦିର ଯିବା, ବୁଲି ଆସିବା।
ଲୋକନାଥ ଶିବ ମନ୍ଦିର ନା ବିଷ୍ଣୁ ମନ୍ଦିର?
ନାଇଁ, ବିଷ୍ଣୁ ମନ୍ଦିର ଲୋକନାଥ।
ବିଷ୍ଣୁ ମନ୍ଦିର। ମୁଁ ଆଜି ଯାଇ ଜାଣିନି କୋଉ ମନ୍ଦିର, ବାସ୍ ଜାଣିଛି ଲୋକନାଥ ମନ୍ଦିର ବୋଲି। ତ ମୁଁ କେବେ ଯାଇନି, ତ ପ୍ରଥମ ଥର ଦିଦିଙ୍କ ସହିତ ଆଜି ଯିବି। ଗଡ଼ରେ ସେ ମନ୍ଦିର ଅଛି, ତ ଯିବା ଦେଖିବା। ଧନୁଷରେ ଦିଦି ତାଙ୍କ ଦୋକାନରୁ କଣ ଏଟା, ମୁଆଁ ଆଉ କଦଳୀ ନଉଛନ୍ତି। ତମେ ଯାଇ ମନ୍ଦିର ଗଲଣି?
ଗଲଣୁ ମନ୍ଦିର?
ନାଇଁ ବା, କେତେବେଳେ ଯିବି, ଟାଇମ୍ କାଇଁ?
ତ ସଂକ୍ରାନ୍ତିରେ ଆଜି ମନ୍ଦିର ଯିବନି?
ଦୋକାନ ବିକ୍ରି କରିବି ନା ଯିବି ମନ୍ଦିର?
ତ ଠାକୁରଙ୍କୁ ଗଲେ ଦୋକାନରେ ବେଶୀ ବିକ୍ରି ହବ।
ହୁଁ।
ଆଉ କଣ?
ଯାହା ଭଗବାନ ଦେବେ ଯେତିକି। ମାନେ ଆମେ ଡାଲା ଆଣିଥିଲେ, ନେଇକି ଯାଇନଥିଲେ, ଜରିରେ ଧରିକି ଯାଉଛେ ଭୋଗ।
କେ ଜାଣିବା, ତମେ ଜାଣିଥିବ ନା ଆଉ।
ହଉ ଚାଲ।
କେତେ ଜୋର ଖରା ହଉଛି। ଆମେ ଆକ୍ଚୁଆଲି ଦି ଜଣ ଆଜି ବହୁତ ଲେଟ୍ରେ ଆସିଛୁ ମନ୍ଦିର।
କାମ ସରିଲା, ଘର କାମ ସାରିକିନା ସମସ୍ତଙ୍କୁ ପଠେଇକି।
ଦିଦିଙ୍କର ବହୁତ ପିଲା ଛୁଆ ଅଛି, ତ ସେ ସେଥିପାଇଁ ତାଙ୍କ କାମ ସାରିକି, କାମ ସରୁ ପୁରା 11ଟା ଛୁଆ ଅଛି, କ୍ରିକେଟ କରିଛନ୍ତି।
ଛୁଆଟା ବି ହଁ, ସେଇଭଳିଆ କିଛି ଆଉ। ଏ କୋବି ଦେଖ। କୋବି ଆସିଛି ଆମ ଗାଁକୁ ମାଗଣା ତ।
ସ୍ୱାମୀ କିଏ? କୋବି ମାଗଣା?
ହୁଁ, 100 ଟଙ୍କାର 10ଟା କି 7ଟା।
100 ଟଙ୍କାରେ 7ଟା କୋବି।
ହଁ, 100 ଟଙ୍କାରେ 7ଟା।
କହୁଛନ୍ତି କୋବି କତିରେ ଏତେ ଲୋକ, ମନ୍ଦିରରେ ବି ଏତେ ଲୋକ ନଥିବେ।
ଆଉ କୋବି ଯେତେବେଳେ ମାଗଣା ଆସିଛି ନା ତ।
ମାଗଣା 100 ଟଙ୍କାରେ 7ଟା ହେଲେ।
ହେଲାଣି ଆଉ କଣ, ଗୋଟା ଗୁଣା କିଣିବ 30 ଟଙ୍କା, ତ 100 ଟଙ୍କାରେ 7ଟା ହେଲାଣି ତ କଣ ଲୋକଙ୍କର ତ ମାଗଣା ମିଳିଲେ ପିଚୁ ଗୁଳିବେ।
ଯେହେତୁ ଦିଦିଙ୍କର ଦୋକାନ ଅଛି, ଦିଦି ସାଙ୍ଗେ ସାଙ୍ଗେ ହିସାବ କରିଦଉଛନ୍ତି କୋଉଥିରେ ଫାଇଦା, କୋଉଥିରେ ଲସ୍। ଦିଦି ମନ୍ଦିର ଆସିଛନ୍ତି, ମନ୍ଦିର କଣ ଯିବେ, ଫ୍ରେଣ୍ଡକୁ ଦେଖି ଫ୍ରେଣ୍ଡ ପାଖରେ ହିଁ ରହିଗଲେଣି।
ଏଇଠି ଆମେ ଚିପକିକି ରହିବୁ, ଆଉ କୁଆଡେ ଯିବୁ?
ଗୋଟେ କାମ କର, ତମେ ଏଇଠି ରହିଯାଅ, ମୁଁ ମନ୍ଦିରରୁ ଆସେ, ଏଇଠି ତମକୁ ନେଇଯିବି ଆଉ।
ଯିବ, ଛୁଆ ପିଲାକୁ ସିଏ ଛାଡି ଦେଇଯିବ।
ପୂଜାର ବାହାଘର ହେଇଗଲା।
ଏବେ ହେଲା ବା।
ଦେଖ, ଦି ଜଣ ଦେଖା ହେଲେ ତାଙ୍କର ସବୁ କୋଉ କୋଉ ଟପିକ ରେ କଥା। ସଂକ୍ରାନ୍ତିରେ ମନ୍ଦିରର ବହୁତ, ମାନେ ବହୁତ ଭଲସେ ଚାଲିଛି ନା। ହାତୀଙ୍କ
ପେଟରେ ମାନେ ଭଗବାନ ଅଛନ୍ତି ମାନେ।
ଓ, ହାତୀଙ୍କ ପେଟ ଭିତରେ ବିଷ୍ଣୁ।
ତୁ ଦେଖିଛୁ ନା ହାତୀ? ଦେଖିଛୁ ନା?
ନା।
ଏଇଠି ଦେଖ, ଏଇ ପଛପଟରେ ଦେଖ, ଜାଣିପାରିବୁ।
ଓହୋ।
କେବେ ଲକ୍ଷ୍ୟ ବି କରିନଥିବୁ।
ନା, ମୁଁ ତ ଆଚ୍ଛା, ହାତୀର ଗର୍ଭରେ ଠାକୁର ଅଛନ୍ତି।
ଜାଣିପାରୁନୁ, ଠାକୁରଙ୍କର ଏଇଠି ଠାକୁର ଅଛନ୍ତି ନା ତ।
ଆଚ୍ଛା, ଗୋଟେ ନୂଆ ଜିନିଷ। ଲୋକନାଥ ମନ୍ଦିରର ବିଶେଷତା, ସେ ହାତୀ ଗର୍ଭରେ ବିଷ୍ଣୁ ଠାକୁର ଥାନ୍ତି। ଏ ଲୋକନାଥ ମନ୍ଦିରରେ ମହାଦେବ ଅଛନ୍ତି। ଗରୁଡ଼ ସ୍ତମ୍ଭ।
ତାହେଲେ ଗରୁଡ଼ ସ୍ତମ୍ଭ ଜାଣିକି ଜାଣିପାରୁନୁ କୋଉ ଠାକୁରଙ୍କର ବୋଲି।
ଓହୋ।
ଆଗେ ଯୋଉଠି ଯାଆନ୍ତି କଣ ଦେଖନ୍ତି?
ଆଚ୍ଛା।
ଏଇଆକୁ ଦେଖିକି ନା ହିଁ ଜାଣିପାରିବୁ।
ମୁଁ ତ ପ୍ରଥମ ଥର ଦେଖିଲି, ମୁଁ କେମିତି ଜାଣିବି?
ଭଗବାନ, ତାହେଲେ ଦେଖିକି ଜାଣେ, ସେଇଟା ପଚାରିଲି ଏଇ କୋଉ
ଗରୁଡ଼ ସ୍ତମ୍ଭ ମାନେ ବିଷ୍ଣୁ ଠାକୁର।
ବାବାଙ୍କୁ ଦେଖ, ଲୋକନାଥ ବାବା, କେତେ ଭିଡ଼, ପୁରା ଜାମ୍ ଅଛି। ଆଜି ମନ୍ଦିରରେ ଏତେ ଭିଡ଼ ଅଛି ଯେ ଯାଇ ହିଁ ହବନି।
କିଛି ବି ଦେଖାଯାଉନି।
ଭାଇ, କରିବା ପାଇଁ ଭୋଗ ଦେଇ ଯାଇଥିଲି ବା, ଠିଆ ହେଲେ ହବନି।
ଏତେ ଜାମ୍ ଅଛି ମନ୍ଦିର, କିଛି ବି ଦେଖାଯାଉନି, ବାବା ବି ଦେଖାଯାଉନାହାନ୍ତି। ତୁ ବୁଲିକି ଦେଖେ, ଆଜି ଫାର୍ଷ୍ଟ ଟାଇମ୍ ଆଇଛୁ ନା, ତ ଦେଖେ ବୁଲିକିନା।
ଜାଣିପାରିଲୁ ଲୋକନାଥ ବାବା କୋଉ ଠାକୁର? ପୁଣି ସେ ନାଇଁ, ପୁରା ପ୍ରବଳ ଭିଡ଼, ତା ଭିତରେ ହିଁ ଯାଇପାରିବୁନି ତୁ। ଏଇଟା ହେଲା ଠାକୁରଙ୍କ କୂଅ।
ଏଇ କଥା ଗାଧାନ୍ତି?
ହୁଁ। ମନ୍ଦିର ଭିତରକୁ ସିମେଣ୍ଟ କୂଅ କରିଦେଇଛନ୍ତି ଆଉ। ଏଥର ଲୋକନାଥ ବାବା କୋଉ ଠାକୁର? କୋଉ ଠାକୁର ଜାଣିନୁ? ବିଷ୍ଣୁ ଠାକୁର। ହାତୀ ଲାଞ୍ଜକୁ ଛୁଇଁ ଗଳିଯିବ।
କାଇଁ ଲାଞ୍ଜ?
ଏଇ ସେଇଠି ଲାଞ୍ଜ ବି ତତେ ଦେଖାଉନି। ହଁ।
ଦିଦି, କଣ ଗୋଟଉଛ? ପଇସା କି କି ବହି ସବୁ ଅଛି ଦେଖ। ଦିଦି, କଣ ହେଲା? ଚପଲ ପାଉନା? ଚପଲ ତମର ଚୋରି କଲା କିଏ? ପାଇଲ? ତମ ପାଇଁ ଗୋଟେ ବ୍ୟାକଗ୍ରାଉଣ୍ଡ ସଙ୍ଗ ଦରକାର। ଖୋଜି ମୁଁ ପାଉନି ଚପଲ।
ଖୋଜୁଛୁ, ହେଲ୍ପ କରୁଛୁ ନା ଭିଡ଼ିଓ ବନଉଛୁ?
ନା, ତମେ ଖୋଜୁଛ, କେମିତି ଖୋଜୁଛ ମୁଁ ଦେଖୁଛି। ତମ ଚପଲ ଚୋରି କଲା କିଏ? ଦେଖୁନ, କିଏ ନେଲା? କିଏ ନେଲା ଦିଦିଙ୍କ ଚପଲ? ସବୁ ଚପଲକୁ ଗୋଇଠା ମାର, ସବୁ ଭିତରୁ ବାହାରିଯିବ, ଯୋଉଠି ଥିବ ଗୋଇଠା ମାର। ମାର, ସବୁ ଚପଲକୁ ଗୋଇଠା ମାର, ଜାଣିପାରିବ। ପିନ୍ଧିକି ଦେଖୁନ ହଉଛି କି ନାଇଁ ପାଦକୁ, ହେଲେ ଜାଣିବ ତମର।
ଏଇଟା ନେଇଯାଏ କି?
ହଁ, ଏଇଟା ଥରେ ସେଇଟା ନେଇଯାଅ। ଗୋଟେ ନୂଆ ଗୋଟେ କାମ କର, ପୁରୁଣା ଚପଲ ରଖିଦିଅ, ନୂଆ ଚପଲ ଖୋଜିକି ତା ଗୋଟେ ନେଇଯାଅ। ଏଇ ଚପଲ ଚୋରି କରୁଛନ୍ତି ଦେଖ। ଯୋଉମାନେ ଚପଲ ରଖି ଯାଇଛ, ସାବଧାନ ସାବଧାନରେ ଚପଲ ରଖି ଯାଆନ୍ତୁ, ନହେଲେ ଚୋରି ହେଲା ଏଠି ଚପଲ।
ମନ୍ଦିରରେ ଏଇଟା ହିଁ ଫାଇଦା।
ଫାଇଦା ରଖ, ନୂଆ ଚପଲ ଗୋଟେ ଖୋଜ। ପାଇଲ ଚପଲ ଆଗେ ପାଇଲ? ଇରେ ହେଇ। ହେଇଗଲା ନା କାହାର ଚୋରି କଲ? ସତ କୁହ, ତମର ତ ଏଇଟା। ଆଉ କାହାର ନେଇଯାଇନ ତ ନୂଆଟା ଦେଖି? ପକ୍କା ତ? ଆଚ୍ଛା, ଠିକ ଅଛି। ଦିଦି, ଚପଲ ଚୋରି କଲା ପରେ କେମିତି ଲାଗୁଛି?
ଚପଲ ମୁଁ ଚୋରି କରିନି, ମୁଁ ଚପଲ ପାଇଲି।
ମାନେ ସମସ୍ତେ ଯିଏ ଭିଡ଼ିଓ ଦେଖୁଛନ୍ତି, ଯେତେବେଳେ ମନ୍ଦିରକୁ ଦେଖିବ ଏଇ ଝିଅଟା ଯାଇଛି, ନିଜ ନିଜ ଚପଲକୁ ସାବଧାନରେ ରଖିବେ। ଝିଅ ଚପଲ ଚୋରି କରୁଛି। ସମସ୍ତେ ଦେଖିଲେ ଚପଲ ଚୋରି କରି ଆଣିଲେ, ତାଙ୍କ ନୂଆ ପୁରୁଣା ଚପଲ ଥୋଇଲେ, ଆଉ ଜଣଙ୍କର ନୂଆ ଚପଲ ଆଣିକି ଆସିଲେ। ତ ସମସ୍ତେ ନିଜ ଚପଲ ପ୍ରତି ସାବଧାନ ରହିବ। ଆଙ୍କୁ ଦେଖିଲା ମାତ୍ରେ ମୁଁ ସବୁ ମନ୍ଦିର ଆଗରେ ଗୋଟେ ଗୋଟେ ବ୍ୟାନର ମାରିଦେବି ଏଇ ଝିଅ ନାଁରେ। ତ ୟା ଫଟୋ ଦେଖିବ, ୟାଙ୍କୁ ଯେବେ ଦେଖିବ ଚପଲ ଲୁଚେଇକି ଯିବ। ଚପଲ ଚୋରେଇ ଆରେ ତ ଦେଖିଲେ ସମସ୍ତେ ନା ମୁଁ ପୁରୁଣା ଚପଲ ଥୋଇଲେ।
ଭାବୁଛନ୍ତି କି ମୁଁ ଚୋରି କରିଛି? ଭିଡ଼ିଓରେ ଦେଖିନେବେ ମୁଁ ଚପଲ ଚୋରି କରିଛି କି ମୋ ଚପଲ ନିଜେ ପାଇଲି।
କିନ୍ତୁ ତମେ ଏଇଆ କଲ, ଚୋରି କଲା ପରେ କେମିତି ଲାଗୁଛି?
ଚୋରି କଲା ପରେ ଖୁସି।
ଖୁସି ହଉଛନ୍ତି।
ମୁଁ ବହୁତ ହାପି। ମନ୍ଦିରରୁ ଆସିଲି, ଫ୍ରେଣ୍ଡ ମାନଙ୍କ ସହ ମିଶିଲି, ଚୋରି ବି କଲି, ମସ୍ତି କଲି। ଏବେ ଯିବି।
ଆଉ ବରକୋଳି ଗଛ ଦେଖି ଆସୁଛ, ଚୋରି କରିବ?
ବରକୋଳି ଗଛ ପଛପଟେ ଛାଡ଼ିଦିଏ।
ଏ ପିଲାଟା ଖାଲି ଚପଲ ଚୋର ନୁହଁ, ବରକୋଳି ବି ଚୋରି କରୁଛନ୍ତି ଗାଁରୁ।
ମାନେ ମୋ ଚୋର
ଯାହା ବାରିରେ ବରକୋଳି ଗଛ ଅଛି, ସେମାନେ ବି ବରକୋଳି ଗଛକୁ ଆଙ୍କୁ ଦେଖିଲେ ଲୁଚେଇ ଦିଅ।
ନେଇଯା, ଖାଇକି ଯିବ। ତୋ ନାଗି ଚୋରି କରୁଛି।
ମୋ ଲାଗି ଦେଖ, ତମେ ଚୋରିରେ ମତେ କାଇଁ ଭାଗି କରୁଛ କହିଲ?
ଆମେ ଏମିତି ଚୋରି କରିକି ନେଇ ଆସିଲେ ନା ଖାଇବା ପାଇଁ ଦିଟା ଆଉ।
ଦେଖ, ତମେ ଚୋରି କରୁଛ, ମୋ ନା ଜମା ପୁରା।
ନାଇଁ, ତୁ ବି ମୋ ସହିତ କାହିଁକି ନା ତୁ ଭିଡ଼ିଓ ବନଉଛୁ ନା।
ମୁଁ ଇନୋସେଣ୍ଟ ପିଲାଟେ।
ଜଣା ଯାଉଛି, ସେ ଭିଡ଼ିଓରେ ହିଁ କମେଣ୍ଟ କରିବେ କି କିଏ ଇନୋସେଣ୍ଟ, କିଏ ଚୋରି। ବାସ୍, ଆମ ମନ୍ଦିର ବୁଲା ପାଇଲା, ଭୋଗ ବି କରିକି ଆସିଲୁ, ଏବେ ଘରକୁ ଯିବା।
କଣ ଠାକୁରଙ୍କୁ ମାଗିଲ? ଭଲ ବର ତ?
କିଛି ନାହିଁ, ଠାକୁରଙ୍କୁ ମାଗିଲି ସମସ୍ତେ
ଦେଖ, ଭଲ କିଏ କୋଉ ମନ୍ଦିରକୁ ଯାଇପାରିବି, ଭଲ ଭଲ ଚପଲ ପାଇବି।
ସେଗୁଡ଼ା କିଛି ମୁଁ ମାଗିନି।
ତାହେଲେ ବର ହିଁ ମାଗିଛ ଆଉ।
ନା, ବର ହିଁ ମାଗିନି, ବାସ୍ ସମସ୍ତଙ୍କୁ ଭଲରେ ରଖନ୍ତୁ ଭଗବାନ, ସମସ୍ତେ ଭଲ।
ମୁଁ କିଛି ବୁଝିପାରୁନି ୟାଙ୍କ ରାସ୍ତା। କେତେବେଳେ ମୋତେ ଏପଟେ ନେଉଛନ୍ତି, ସେପଟେ ପୁରଉଛନ୍ତି, ଏପଟେ ବାହାର କରୁଛନ୍ତି।
ବୁଝିପାରିବି, ଗଡ଼ ଗାଁରେ ପଶିଲେ ହିଁ ସେଇଆ।
ମାନେ ଏତେ ଗଳି ଏ ଗାଁରେ, ଏତେ ଗଳି, ମାନେ ପୁରା
ଗଡ଼ ଗାଁ, ଗଡ଼ ଗାଁଟା ବଡ଼ ନା, ସେଥିପାଇଁ ଗଳି। ନହେଲେ ନାଇଁ ଆଉ କୋଉ ଗାଁ, ଲୁହାଗଡ଼ ଗାଁ ଗଲୁ, ବଡ଼ ନା, ସେଥିପାଇଁ।
ଏଇଟା ଆକ୍ଚୁଆଲି ପାରାଦୀପ, ଏଇଟା ଗାଁ ନା ସହର ମୁଁ ଜାଣିପାରେ ନା ପାରାଦୀପଟା।
ପାରାଦୀପରେ ରହିଲୁ ମାନେ କ'ଣ ସେଇଟା?
ପାରାଦୀପ ଗୋଟେ ମାନେ ଟାଉନସିପ୍ରେ ଗଣାଯାଏ।
ବାସ୍ ବାସ୍।
କିନ୍ତୁ ଲୋକମାନେ ଏକ ଗାଁ ଟାଇପ୍ କା ହିଁ ରୁହନ୍ତି। ତ ଗାଁ କି ମାନେ ଗାଁ ଆଉ ସହରର ମିକ୍ସଟା ହେଉଛି ପାରାଦୀପ।
ପାରାଦୀପ ଗଡ଼, ବାସ୍।
ଆମେ ତ ମିକ୍ସ ଭିତରେ ଅଛୁ ଆଉ।
ହଁ, ମିକ୍ସ ଭିତରେ ଅଛୁ ଆଉ। ନାଇଁ କି ଇଏ ଆଉ ତମେ ସଜନା ଦିଟା ଚୋରି କରିବି।
ହେଇ ଦେଖ, ଚପଲ ଚୋରି କଲେ, କୋଳି ଚୋରି କଲେ, ପୁଣି ସଜନା ଚୋରି କରିବା ତାଙ୍କର ମନ।
ଏଇଠି କେତେ ହେଇଛି ଦେଖ।
ହେ ଭଗବାନ, ଏ ପିଲାଟାର ଚୋରି ନିଶା ଯାଉନି ସମସ୍ତଙ୍କ।
ଯାହା ସଜେଇ ଦେଲା ନା ଚୋରଣି ତ, ମୁଁ ଯାହା ଦେଖୁଛି ମୁଁ କହିଲି ଚାଲ ଚୋରି କରିବା, ଆଉ କ'ଣ କରିବା?
ଯାହା ଘର ଆଗରେ ଯାହା କିଛି ବି ପରିବା ପତ୍ର ଅଛି, ସବୁ ଲୁଚେଇକି ରଖିବ ଏଇ ଝିଅଠାରୁ।
ବାସ୍, ସେ ଖାଲି ବତଉଛି, ଆପଣମାନେ ଶୁଣୁଥାନ୍ତୁ।
ସମସ୍ତେ ରଖିବ ଲୁଚେଇକି, ନହେଲେ ଗୋଟେ ବି କାହାର ବାରି ଘରେ ରହିବନି, ତ ସବୁ ନେଇଯିବେ।
କଣ
ନେଇକି ତମ ଦୋକାନ ବୋଧେ ବିକ୍ରି କରିବ।
ହଁ, ଠିକ୍ ଠିକ୍ ପଏଣ୍ଟ।
ଆମେ ଆସି ଏବେ ଘରେ ପହଞ୍ଚିଗଲୁ ତ।
ଆଉ କ'ଣ, ଘରେ ପହଞ୍ଚିଗଲେ, ଏବେ ଯିବା।
ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.
Bye, love you all.